सबने तुम्हें पुकारा श्री राम जी, देना हमें सहारा श्री राम जी। ओ सबने तुम्हें पुकारा श्री राम जी, देना।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶେଷ ଆପଣ ରିଭିଜନ କରୁଥିବେ ଗଣିତ, ଖାସ କରି ଗଣିତ ପ୍ରତିଦିନ କଷୁଥିବେ। ନୂଆ ନୂଆ ମୁଁ ଯେଉଁ ପ୍ରକାର ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖି ସେ ପ୍ରକାର କଷୁଥିବେ, ହେଲା? ଦୟାକରି ବର୍ତ୍ତମାନ ଦେଖିବା ପିଲାମାନେ, ଭଗ୍ନାଂଶ। ଭଗ୍ନାଂଶ କେତେ ପ୍ରକାର, କ'ଣ କ'ଣ? ନା ଗୋଟିଏ ଭଗ୍ନାଂଶ ତିନି ପ୍ରକାର। କ'ଣ କ'ଣ? ସାଧାରଣ ଭଗ୍ନାଂଶ, ଦଶମିକ ଭଗ୍ନାଂଶ, ଶତକଡ଼ା ଭଗ୍ନାଂଶ। ଫେର ସାଧାରଣ ଭଗ୍ନାଂଶ କେତେ ପ୍ରକାର? ନା ଗୋଟିଏ ତିନି ପ୍ରକାର। କ'ଣ କ'ଣ? ପ୍ରକୃତ, ଅପ୍ରକୃତ, ମିଶ୍ର। କାହିଁ କହିଲ ଅପ୍ରକୃତ ଗୋଟେ? ନା ଗୋଟିଏ 21/4। ଭେରି ଗୁଡ୍, ଅପ୍ରକୃତ। ଆକୁ କ'ଣ କରାହବ? ନା ମିଶ୍ର। ମିଶ୍ର କଲେ କେତେ ହବ? ନା ଗୋଟେ 21 4 ହର ହବ। 4 21 କୋଉ ପ୍ରକାର ଅଛି? ନା ବୁଝି ପଞ୍ଚା, ଚାରି ପଞ୍ଚା 20, ଭାଗ ହେଲା 1/5, ସରି, 1/4, ହର ଯାହା ଥିବ ଏକ, ଚାରି ପଞ୍ଚା 20, ଏକ, 21/4। ଅର୍ଥ ଏହାର ନିକଟ ପୂର୍ବବର୍ତ୍ତୀ ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କାହା କାହା ଭିତରେ ଅବସ୍ଥିତ? ନା ଗୋଟେ ଆର ମୂଲ୍ୟଟା 5ରୁ ବଡ଼, 6ରୁ ସାନ। 5 ପୂର୍ଣ୍ଣ ମାନେ 5ରୁ ଆଉ 6 ଭିତରେ ଅବସ୍ଥିତ, 5ରୁ ବଡ଼, 6ରୁ ସାନ। ଅର୍ଥ ଏଇଟା 5ର କି ବର୍ତ୍ତୀ? ପୂର୍ବବର୍ତ୍ତୀ। 6ଟା ପରବର୍ତ୍ତୀ। ଏବେ ଯୋଉ ପରୀକ୍ଷା ହେଇଥିଲା ଦ୍ୱିତୀୟ ଏକରେ ଅଧିକାଂଶ ପିଲା ଏଇଟା ଭୁଲ କରିଛନ୍ତି, ତେଣୁ ଫେର ବୁଝେଇଲି, ହେଲା? ପ୍ରଥମେ ଦେଖିବେ ପ୍ରକୃତ ନା ଅପ୍ରକୃତ। ପ୍ରକୃତ ଯଦି ଥାନ୍ତା, ମନେକର ଥାନ୍ତା 7/12। ପ୍ରଥମେ ଦେଖିବେ ଭଗ୍ନାଂଶର ପ୍ରକୃତ ଦେଇଛି ନା ଅପ୍ରକୃତ ଦେଇଛି। ପ୍ରକୃତ ଦେଲେ କାହା କାହା ଭିତରେ ଅବସ୍ଥିତ? 0 1। ତ ପୂର୍ବ ହବ 0, ପର ହବ 1। ବୁଝା ପଡ଼ିଲା? ଅପ୍ରକୃତରେ ମିଶ୍ର କରିବେ। ମିଶ୍ର କଲେ ଯେଉଁ ପୂର୍ଣ୍ଣ ସଂଖ୍ୟା ହେବ ସେଇଟା ହେଲା ପୂର୍ବବର୍ତ୍ତୀ, ଏକ ମିଶିଲେ ପରବର୍ତ୍ତୀ। ଯଦି ଏଇଟା ପରିମେୟ ସଂଖ୍ୟା ଥିବ, ମାଇନସ୍ ଥିବ ବୋଲେ, ଯଦି ମାଇନସ୍ ହେଇଥାନ୍ତା ଆର ପୂର୍ବ ତାର ପର, ତାର ପର ଆର ପୂର୍ବ ହେଇଥାନ୍ତା, କେବଳ ମାଇନସ୍ ଲାଗିଥାନ୍ତା। ବୁଝା ପଡ଼ିଲା? ଏଇଟା ଯାହା ଦେବେ ତାହା ଋଣାତ୍ମକ ଦେଲେ ଅର୍ଥ ପୂର୍ବ ହେଇଥାନ୍ତା ଆପଣଙ୍କର ମାଇନସ୍ 6, ପର ହେଇଥାନ୍ତା ମାଇନସ୍ 5, ଋଣାତ୍ମକ ଯଦି ଥାନ୍ତା। ବୁଝା ପଡ଼ିଲା ପିଲାମାନେ? ତ ଇଏ ଥିଲା ଆପଣଙ୍କର ଭଗ୍ନାଂଶର ପୂର୍ଣ୍ଣ ସଂଖ୍ୟାରେ ସଂଖ୍ୟା ରେଖାରେ ଦର୍ଶାଅ ଆପଣଙ୍କୁ କୁହାଯାଇଛି, ଆପଣ ଭଲ ଭାବେ ଜାଣିଛନ୍ତି, ହେଲା? ତ ଏ ପ୍ରକାର କରିବେ। ତ ବର୍ତ୍ତମାନ ଦେଖିଲେ ପିଲାମାନେ, ଦଶମିକ ଭଗ୍ନାଂଶ ଦେଖିବା ଫେରେ। 5 6 7.1234। ଏ ତିନିର ସ୍ଥାନୀୟ ମାନ କେତେ, ସ୍ଥାନୀୟ ମୂଲ୍ୟ କହିପାରିବ? କହିଲ ଭଉଣୀ? ନା ଗୋଟିଏ ତିନିଟା କୋଉ ସ୍ଥାନରେ ଅଛି? ଦଶାଂଶ, ଶତାଂଶ, ସହସ୍ରାଂଶ। ତିନି ସହସ୍ରାଂଶ ମାନେ କେତେ? 3/1000। ସେମିତି ଦୁଇର ମୂଲ୍ୟ 2/100। ବର୍ତ୍ତମାନ ସାତର ମୂଲ୍ୟ କହିଲ? ନା ଗୋଟେ ସାତ ଏକ ମାନେ 7। ଛଅର ମୂଲ୍ୟ କହିଲ? ନା ଗୋଟେ ଛଅ ଦଶ ମାନେ 60। ବର୍ତ୍ତମାନ ପାଞ୍ଚର ମୂଲ୍ୟ 500 ମାନେ 500, ହେଲା? ପୂର୍ବ ଗଲେ ଆପଣଙ୍କର ପୂର୍ଣ୍ଣ ସଂଖ୍ୟାର ଜାଣିଛନ୍ତି ସ୍ଥାନୀୟ ମୂଲ୍ୟ ଏଇଟା ଦଶାଂଶ, ଶତାଂଶ, ସହସ୍ରାଂଶ, ଅୟୁତାଂଶ ଏ ପ୍ରକାର ହବ, ହେଲା? ତ ଏଇ ଅନୁସାରେ କରିବେ ଆପଣ। ଏଇଟା ମଧ୍ୟ ବୁଝେଇଲି, ମନେ ପକେଇ ଦଉଛି। ରିଭିଜନ କଲେ ଟିକେ ଟିକେ ମନେ ପକେଇବା କଥା, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ, ହେଲା? ବର୍ତ୍ତମାନ ଦଶମିକ ଗଲା, ବର୍ତ୍ତମାନ ଯୋଗଫଳ ହେଲେ ଭଗ୍ନାଂଶ ଯୋଗ କରିବା ପିଲାମାନେ। ଦେଖନ୍ତୁ, 5/8, 7/12, ଯୋଗ ବିୟୋଗ ଗୋଟେ ଭେରାଇଟିର। ମନେ ରଖନ୍ତୁ ପିଲାମାନେ, ଯୋଗ ବିୟୋଗ ଗୋଟିଏ ଭେରାଇଟିର, ହେଲା? ପ୍ଲସ୍ ରେ ମିଶେଇବେ, ମାଇନସ୍ ରେ ଫେଡ଼ିବେ। ବର୍ତ୍ତମାନ ପ୍ରଥମେ କ'ଣ ଦେଖିବା କିଏ କହିପାରିବ? ନା ଯେ ସମହର ଅଛି ନା ଦେଖିବା। ଯଦି ସମହର ଥିବ କ'ଣ ହବ? ଲବ ଦୁଇଟା ମିଶେଇଦେବା। ବର୍ତ୍ତମାନ ଦେଖିବା ସମହର ଅଛି କି ନାହିଁ। ଗୋଟିଏ ଏଇଠି ଆଇଲେ ପ୍ରଥମ ଭଗ୍ନାଂଶରେ 8 ଅଛି ହର, ଦ୍ୱିତୀୟରେ 12 ଅଛି। କ'ଣ କରାହବ? ନା ସମହର କଲେ ଲସାଗୁ କରାହବ। 8 12 ଲସାଗୁ। ତାପରେ ମୌଳିକ ଦେଖିବା କାହିଁ ଅଛି? 2, 2 ଚୌକ 2 ଚୌକ 2, 2 ଦୁଗୁଣେ 2, ଦେଢ଼ ଲସାଗୁ କେତେ? ନା 4 ଦୁଣେ 8 ତିରିକି 24। ତ ବର୍ତ୍ତମାନ କଣ ହେଲା? ଲସାଗୁ 24। ଏଇଟା ମନେ ରଖନ୍ତୁ, ଏଇଟା ଯାହା 5.12, 5.1ରୁ 8 ପର୍ଯ୍ୟନ୍ତ ସେୟା ମନେ ରଖନ୍ତୁ। କେବଳ ସେଇ ଗୋଟିଏ, କେବଳ ସେଠାରେ କଣ ଥିବ? ଧନାତ୍ମକ ଥିବ, ଋଣାତ୍ମକ ଥିବ, ଶୂନ ଥିବ ପରିମେୟରେ ଭଗ୍ନାଂଶ। କାରଣ ପ୍ରତ୍ୟେକ ଭଗ୍ନାଂଶ ଗୋଟେ ଗୋଟେ କି ସଂଖ୍ୟା? ପରିମେୟ ସଂଖ୍ୟା। ତେଣୁ ଏଇଟା ଭଲ ଭାବେ ବୁଝିଥାନ୍ତୁ। ଆଉ 5.1 ଭଲ ଭାବେ ବିଭାଜନ ନ କଲେ ବି ଆପଣ କରିପାରିବେ। ତ ବର୍ତ୍ତମାନ ଆଇଲା କେତେ? 24। 24 କି 8 କଣ କରାହବ ନା ଗୋଟେ ହରା ହବ। ହରିଲେ କେତେ ହେଲା? 3। 3 ଆଇଲେ ତାକୁ କାହିଁ ଗୁଣା ହବ ନା ଲବ। ଲବ କେତେ? 5। 3 ପଞ୍ଚା 15। ସେମିତି 24 କେ କାଣ ହେବ ନା କହୁଛି 12। 12 ହେଲେ କେତେ? 2। 2 କି କାହିଁ ଗୁଣା ହବ? 7। 2 ସତା 14। ତ 15 14 ମିଶିଲେ କେତେ? 29/24। ଅର୍ଥାৎ ଏଟା କି ଭଗ୍ନାଂଶ? ଅପ୍ରକୃତ। ସବୁବେଳେ ଅପ୍ରକୃତ କଣ କରେ? ମିଶ୍ର ଭଗ୍ନାଂଶ, ଅର୍ଥାৎ ପ୍ରାମାଣିକ ରୂପ। ପ୍ରାମାଣିକ ରୂପ ମାନେ କହୁଛି 24 1 24, ଓଲା କେତେ? 5/24। ସବୁବେଳେ ପ୍ରାମାଣିକ ରୂପ କରେ। ଶେଷ ଲଘିଷ୍ଠ ଦେଖନ୍ତୁ ପିଲାମାନେ, ମୁଁ ପରୀକ୍ଷାରେ ପକାଇଥିଲି 48/72ର ପ୍ରାମାଣିକ ରୂପ କେତେ? ପ୍ରାମାଣିକ ରୂପ କେତେ ହେଲା? ମୁଁ ଦେଇଥିଲି ଆପଣଙ୍କର ମାଇନସ୍ 16 ବାଇ କେତେ ତ ଯାହା ଦେଇଥିଲି ଆପଣଙ୍କର 18/24 ଦେଇଥିଲି, ଯାହା ଦେଇଥିଲି। ମନେକର ଏଇଟା ଭୁଲ ଅଛି ପିଲାମାନେ, କାହିଁକି କହିପାରିବେ? କାରଣ ଏଇଟା ଶେଷ ଲଘିଷ୍ଠ ନୁହେଁ, ଆହୁରି ଯାଉଛି ଲଘିଷ୍ଠ ହେଇପାରୁଛି। 2 2 2 ନୁଆ 2 12 ବା 6 ତିରିକି 6 ଚଉକୁ, ଏ ପ୍ରକାର ଅଛି। ହେଲା, ତେଣୁ ଆପଣ କଣ କରିବେ? ପ୍ରାମାଣିକ ରୂପ କହିଲେ ହର ଲବ ଆଉ ହରର ଗସାଗୁ କାଢିବେ। କୁହନ୍ତୁ, ଲବ ହରର ଗସାଗୁ ବାହାର କରାହବ, ଫେରେ ଏ ଭଗ୍ନାଂଶକୁ ଗସାଗୁ ଦ୍ୱାରା ଭାଗକରଣ କରାହବ। ତ 48/72ର ଗସ କେତେ ନା କହୁଛି 24। 24ରେ ହରା ହବ, ଆକୁ ମଧ୍ୟ 24ରେ ହରା ହବ। ବୁଝିଲା? ତ 24 ଦୁଗୁଣେ କେତେ? 48। 24 ତିରିକି 72। ପ୍ରାମାଣିକ ରୂପ ଯଦି ଏଇଟା ଦେଇଥାନ୍ତା ଠିକ ହେଇଥାନ୍ତା, ଏଇଟା ହବ କି ନାହିଁ? କାରଣ ଏଇଟା ଶେଷ ଲଘିଷ୍ଠ ନୁହେଁ, କାରଣ ଏଇଟା ଆହୁରି ଛୁଟୁଛି। 6 ତିରିକି 6 ଚଉକୁ। ବୁଝା ପଡ଼ିଲା ପିଲାମାନେ? ତେଣୁ ଇଏ ପ୍ରାମାଣିକ ରୂପ ନୁହେଁ, ଇଏ ପ୍ରାମାଣିକ ରୂପ। ବୁଝା ପଡ଼ିଲା? ପ୍ରାମାଣିକ ରୂପ ବୁଝେଇଲି, ଯୋଗ ବୁଝେଇଲି। ଯଦି ଏଇଟା ଏକା ବିୟୋଗ ଥାନ୍ତା ବୋଲେ କଣ ହେଇଥାନ୍ତା? ସେଇ ଗୋଟେ ମାଇନସ୍ ପଡ଼ିଥାନ୍ତା। ଏଇଟା କଣ ହେଇଥାନ୍ତା? ମାଇନସ୍। ତ ଆର ଉତ୍ତର କେତେ ହେଇଥାନ୍ତା ପିଲାମାନେ? ନା ଗୋଟେ 15ରୁ 14 ଗଲେ କେତେ? 1/24 ହେଇଥାନ୍ତା। ଯୋଗ ବୁଝେଇଲି, ବିୟୋଗ ବୁଝେଇଲି, ବୁଝିଲେ ସମସ୍ତେ? ବର୍ତ୍ତମାନ ଦେଖିବା ପିଲାମାନେ, ଗୋଟିଏ ଭଗ୍ନାଂଶର ଗୁଣନ ଦେଖିବା। ଭଗ୍ନାଂଶର କଣ ଦେଖିବା? ଗୁଣନ। ଦେଖନ୍ତୁ ପିଲାମାନେ, 3.1/3 ଗୁଣନ 7.1/2, ଏଇଟା ସବୁ କି ଭଗ୍ନାଂଶ ନା ଗୋଟେ ମିଶ୍ର। ତାକୁ କଣ କରାହବ? ଅପ୍ରକୃତ। 3 ତିରିକି 9 1 10/3 ଗୁଣନ 2 7 14 1 15/2। ବୁଝିଲା? ବର୍ତ୍ତମାନ ଏଠି ଲସାଗୁ ବାହାରିବ କି? ଅଧିକାଂଶ ପିଲା ଲସାଗୁ କରନ୍ତି ନାହିଁ। ବୁଝି ଗୁଣନରେ ଲସାଗୁ ନୁହେଁ, ମିଶାଣ ଫେଡ଼ାଣରେ ଲସାଗୁ। ଗୁଣନରେ କଣ? କଟା କଟି। ଆପଣ କହିଥିଲେ କଟା କଟି ବଟା ବଟି। ହେଲା, ଏଠି କଣ? ଲବ ଇଣ୍ଟୁ ଲବ ବାଇ ହର ଇଣ୍ଟୁ ହର। ବର୍ତ୍ତମାନ କଣ କରିବା? କଟା କଟି। କଟୁଛି? ହଁ କଟୁଛି। 3 1 3 ପଞ୍ଚା। ଆଉ କଟୁଛି? ହଁ କଟୁଛି। 2 1 2 ପଞ୍ଚା। ବର୍ତ୍ତମାନ ଗୁଣିଆ 5 ପଞ୍ଚା 25, 1 1 1 ଲେଖାଯାଏ ନାହିଁ। ଯଦି ଏଠି ମାଇନସ୍ ଥାନ୍ତା ପ୍ରଥମେ ଚିହ୍ନ ଦେଖିଥାନ୍ତେ, ପରିମେୟ ସଂଖ୍ୟାରେ ମାଇନସ୍ ଅଛି, ଏଟା ମାଇନସ୍ ପ୍ଲସ୍ ଦେଖିଥାନ୍ତେ। ଯଦି ମାଇନସ୍ ଥାନ୍ତା, ଋଣାତ୍ମକ ପରିମେୟ ସଂଖ୍ୟା ହେଇଥିଲେ। ବୁଝା ପଡ଼ିଲା? ଇଏ ଥିଲା ଗୁଣନ। ଟିକେ ଟିକେ ମନେ ପକଉଛି, ଦେଖିବେ ଭିଡ଼ିଓ ଦେଖିଲେ ଭଲ ଭାବେ ବୁଝିବେ। ତେଣୁ ଦୟାକରି ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ କଥା କହିଥିଲି ପିଲାମାନେ, 81ର 5/9 ଓ 144ର 7/8ର ସମଷ୍ଟି କେତେ? ପିଲାମାନେ, ଏଇଟା ଅଧିକାଂଶ କଣ ପଣିକିଆ ଭୁଲ ଅଛି, କେତେ ଜଣଙ୍କର ଭୁଲ ଅଛି କାରଣରୁ ଭୁଲ ହେଇଛି ପରୀକ୍ଷାରେ। ହେଲା, ର ବୋଲେ କଣ ନା ଗୋଟେ ଗୁଣନ। 81 କି କେତେ ଭାଗ କରାହବ ନା ଗୋଟେ 9 ଭାଗ। ହର ଯେହେତୁ 9 ଅଛି, ଭାଗ କେତେ ପଡ଼ିବ? 9। ତାକୁ କେତେ ଗୁଣାହବ? 5। 5/9। ସମଷ୍ଟି ହେଲେ କଣ? ମିଶାଣ। 144 ର ବୋଲେ ଗୁଣନ 7/8। ପଣିକିଆ ଭୁଲ ହେଲେ ଭୁଲ। 9 1 9 ନୂଆ, 9 ପଞ୍ଚା 45, ଏଠି 8 1 8 ବୋଲେ କେତେ? 6 10, 4 1 64, 8 ଅଠା 64, 18 ସତା କେତେ? 126। 7 ଅଷ୍ଟା 56, 6 ଲେଖା ହେଲା 5, 7 1 7 5 12। ଆଉ ଥରେ କହୁଛି, ତେଣୁ ପଣିକିଆ ଘୋଷିଲେ 18 ସତା 126, କେତେ? 17 ଅଷ୍ଟା 136, 6 5 11, 1 ରଖିଲା 1, 3 4 7 171। ତ ଏ ପ୍ରକାର ଆପଣ କରିପାରିବେ, ବୁଝା ପଡ଼ିଲା? ତ ଆଉ ଗୋଟେ କଥା କହିଥିଲି ଆପଣଙ୍କୁ, ଯଦି ସିଧା ଧାଡ଼ିରେ ଗଛ ଲାଗିଛି, ରିଙ୍କି ସିଧା ଧାଡ଼ିରେ ଗଛ ଲଗେଇଲା, ମୋଟ ଗଛ ଲଗେଇଲା କେତେ ନା ଗୋଟେ 21ଟି। ତା ସାଙ୍ଗରେ କଣ ନା ହବ କିଏ କାହାର ମନେ ଅଛି? ନା ଗୋଟେ ବ୍ୟବଧାନ ନା ହବ। ଭେରି ଗୁଡ। ବ୍ୟବଧାନ କେତେ ହବ କିଏ କହିପାରିବ? ନା ଗୋଟେ 20ଟା। କାରଣ ଆପଣ କହିଥିଲେ ସିଧାରେ ଯଦି ଥିବ ଗଛ ଲଗାଇଛି, ଗଛ ଯେତେ, ତାହେଲେ ଏକ ହଉଛି ବ୍ୟବଧାନ, ଅର୍ଥ 20ଟି ବ୍ୟବଧାନ ହେଲା। ଯଦି ବ୍ୟବଧାନ ଦେଇଥିବ 15ଟା, ଗଛ କେତେ ହବ? ନା କହୁଛି 16ଟା। ବ୍ୟବଧାନ ପ୍ଲସ୍ ଏକ ଗଛ ସିଧା ଧାଡ଼ିରେ। କିନ୍ତୁ ବୃତ୍ତାକାର ଥିବ ବୋଲେ ବ୍ୟବଧାନ ଯେତେ, ଗଛ ସଂଖ୍ୟା ସେତେ। ହେଲେ ସେ ମିନି ଯୋଉ ସିଧା ଧାଡ଼ିରେ ମୋଟ 21ଟା ଗଛ ଲାଗିଛି, ଦିଟା ଗଛରେ ବ୍ୟବଧାନ, ଦୁଇଟି ଗଛ ମଧ୍ୟରେ ବ୍ୟବଧାନ କେତେ? 2.1/2 ମିଟର। ଅର୍ଥାৎ କେତେ କରାହବ? 2 ଦୁଣେ 1 4, 5/2 ମିଟର। ଅର୍ଥାৎ ସେ ପଚାରିଛି କଣ? ପ୍ରଥମ ଓ ଶେଷ ଗଛ ମଧ୍ୟରେ ବ୍ୟବଧାନ। ମୁଁ ଏବେ ମନରୁ ଦେଇଛି ପିଲାମାନେ। ପ୍ରଥମ ଗଛ ମଧ୍ୟରେ ବ୍ୟବଧାନ କଣ ହବ କହିପାରିବ? ହଁ କହୁଛି 5/2। ମୋଟ ବ୍ୟବଧାନ କେତେ କି? ପ୍ରଥମରୁ ଶେଷ ମଧ୍ୟରେ ମୋଟ ବ୍ୟବଧାନ କେତେ କି? ନା କହୁଛି 20ଟା। ତ 5/2 ଗୁଣନ 20, 2 1 2 ଦଶ 8, କେତେ ହେବ? 10 ପଞ୍ଚା 50ଟି ଗଛ ଲଗାଛି। ତ ଏ ପ୍ରକାର ଆପଣଙ୍କର 2.2ରେ ମଧ୍ୟ ଅଛି, ବୁଝା ପଡ଼ିଲା?